ନମସ୍କାର, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମୁଁ କାର୍ତ୍ତିକ। ଗାଁଠୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଛି ଗଞ୍ଜାମ ଜିଲ୍ଲା। ପ୍ରତ୍ୟେକ ବର୍ଷର ଏପ୍ରିଲ ମାସର 1 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମେ ଝାମୁଯାତ୍ରା ମଧ୍ୟ କହିଥାଉ। ଚାଲନ୍ତୁ, ଏଇ ଝାମୁଯାତ୍ରାର ରହସ୍ୟ କ'ଣ ରହିଛି, ଝାମୁଯାତ୍ରାର ମହିମା କ'ଣ ରହିଛି, ଚାଲନ୍ତୁ ଆମର ଭକ୍ତଙ୍କ ଠାରୁ ପଚାରି ବୁଝିବା ଏବଂ ଦଣ୍ଡ ଯିଏ ଅଛନ୍ତି ପାଟଦଣ୍ଡୁଆଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଆମର ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଚାଲିଛି ଦଣ୍ଡଯାତ୍ରା, ଏପ୍ରିଲ ମାସର 1 ତାରିଖଠୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଆମର ଝାମୁଯାତ୍ରା ବୋଲି ଯେଉଁଟାକି ଆମେ କହିଥାଉ, ସେ ବିଷୟ ନେଇକି ଆପଣ କ'ଣ କହିବେ?
ମୁଁ ପ୍ରକାଶ ଚନ୍ଦ୍ର ସାହୁ, ଗ୍ରାମ ମନଶିଳା। ଜୟ ମା ଦକ୍ଷିଣକାଳୀ, ପୋଲସରା। ଏ ଝାମୁଯାତ୍ରା ଆମେ ଜାଣିବା ଭିତରେ ଆମ ଗୁରୁଦେବମାନେ କହୁଥିଲେ, ଆଜକୁ 81 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଆମର ଏ ଗଞ୍ଜାମରେ ବ୍ଲକରେ 18 ପାର୍ଟି ଏ ଝାମୁଯାତ୍ରା ଅଛି। ଆଉ ଅନ୍ୟାନ୍ୟ ବ୍ଲକର କଥା ମୁଁ କହିପାରିବିନି। ଏ ବିଷୟରେ ମୁଁ ଇଏ କହୁଛି, ଆମର ଝାମୁଯାତ୍ରାରେ ଝାମୁଯାତ୍ରା ହେବ, ଅଗ୍ନିଦଣ୍ଡ ହେବ, ପାଣିଦଣ୍ଡ ହେବ, ଧୂଳିଦଣ୍ଡ ହେବ। ରାତିକୁ ହବିଷ କରାଯାଏ। ଆମେ 317 ଜଣ 13 ଭକ୍ତାକୁ ନେଇକରି ଆମେ ଏ ଯାତ୍ରା ପାଳନ କରୁଛୁ ଏ ବର୍ଷ। ଏ ବ୍ରତର ନିୟମ ବହୁତ କଷ୍ଟସାଧ୍ୟ, ତଥାପି ଲୋକଙ୍କୁ ନେଇକରି ଆମେ ଏ ଅନୁଷ୍ଠାନ ପରିଚାଳିତ କରୁଛୁ।
ଆଜ୍ଞା, କୁହାଯାଇଛି ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରିକଳା ରୁଦ୍ରମଣିକି ଭଜ ହେ। ଏ ବିଷୟରେ ନେଇ ଆପଣ କ'ଣ କହିବେ?
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀକଳା ରୁଦ୍ରମଣି ଭଜେ। ଏ ବ୍ରତର ନିୟମ 13 ଦିନ। ୟାକୁ ଜଣେ କଳା ପାହାଡ଼ ଆସିକିରି ଆକ୍ରମଣ କରିବାକୁ ଯାଉଥିଲା, କିନ୍ତୁ ଏ ଭଗବତୀଙ୍କର ଏତେ ଦୟାରୁ ସେ କଳା ପାହାଡ଼କୁ କିଛି ଆକ୍ରମଣ କରିପାରିଲା ନାହିଁ। କିନ୍ତୁ ସେ ତା ରାସ୍ତାରେ ଗଲା, ଇଏ ଆର ରାସ୍ତାରେ ଆର ଯାତ୍ରା ସମାପନ କରି ଯାଉଛି।
ମୁଁ ଦଣ୍ଡକୁ ଆସିବାର 52 ବର୍ଷ ହେଲା। ମୋର ବି ଗୁରୁ ଥିଲେ। ମୋ ଗୁରୁଠୁ ମଧ୍ୟ ମୁଁ କିଛି ଶିକ୍ଷା ପାଇନି ଯେ ଦଣ୍ଡ କେଉଁଠୁ ଉତ୍ପତ୍ତି ହେଲା, ଦଣ୍ଡ କାହିଁକି ହେଲା, ଏଇ ବିଷୟରେ ବି ମୁଁ କିଛି ଗୁରୁଦେବଠୁ ମୁଁ କିଛି ଇଏ କରିନାହିଁ। ତେଣୁ ମୁଁ ଗୋଟେ ପଣ୍ଡିତ ଦ୍ୱାରା କଥା ଆଶା ହେଇକିରି ମୁଁ ଯାହା ଜାଣିଛି ଯେ ଦଣ୍ଡ କେଉଁଠୁ ଉତ୍ପତ୍ତି ହେଲା, ସିଏ ମୋତେ କହିଲେ ଯେ ଇଏ ସତ୍ୟଯୁଗର ପାଠ। ମନ୍ଦକର୍ଣ୍ଣ ଋଷି ଜଣେ ସେ ତପସ୍ୟା କରୁଥିଲେ। ସେ ଜଙ୍ଗଲ ଭିତରେ ଯେଉଁ ତପସ୍ୟା କରୁଥିଲେ, ବ୍ରହ୍ମା, ବରୁଣ, କୁବେର ଏ ତିନି ଲୋକଙ୍କର 13ଟା ପୁଅ ଜଙ୍ଗଲ ଭ୍ରମଣ କରିବାକୁ ଯାଇଥିଲେ। ଦେଖିଲେ ଯେ ମନ୍ଦକର୍ଣ୍ଣ ଋଷି ତପସ୍ୟା କରୁଛନ୍ତି। ଏ 13ଟା ସନ୍ତାନ ସେ ଋଷିଙ୍କର ତପସ୍ୟା ଭଗ୍ନ କରିଥିଲେ, ସେଇଟା ଗୁଡ଼ି ମାଟି ଏମିତି ଛାଡ଼ିକିରି। ସିଏ ସେଇଟା ଅଭିଶାପ ଦେଇଥିଲା ଯେ ମୋର ଯେମିତି ତମେ ତପସ୍ୟା ଭଙ୍ଗ ନଷ୍ଟ କରିଛ, ତମକୁ କୋଷ୍ଠ ହଉ। ସିଏ କହିବା ପରେ ପରେ ଏମାନଙ୍କୁ କୋଷ୍ଠ ହେଇଗଲା। ଏମାନେ ଘରକୁ ଏମାନଙ୍କୁ କୋଷ୍ଠ ହଉ ହଉ ବ୍ରହ୍ମା, ବରୁଣ, କୁବେର ଏ ତିନି ଲୋକ ଜାଣିଦେଲେ ଯେ ଆମ ସନ୍ତାନମାନଙ୍କୁ ମନ୍ଦକର୍ଣ୍ଣ ଋଷି ତପସ୍ୟା କରୁଥିଲେ ଆଉ ସନ୍ତାନମାନେ କ'ଣ ଭୁଲ କରିଛନ୍ତି, ତେଣୁକରି ସେ ଅଭିଶାପ ଦେଇଛନ୍ତି। ଆଉ ଚାଲ ତାଙ୍କ ପାଖରେ ଆମେ ଶରଣ ପଶିବା। ସେ ଗଲେ ମନ୍ଦକର୍ଣ୍ଣ ଋଷି ପାଖରେ। ଏ ବ୍ରହ୍ମା, ବରୁଣ, କୁବେର ଏ ତିନି ଲୋକ ଯାକ ଶରଣ ପଶିଲେ। ଶରଣ ପଶିଲରୁ ସେମାନେ କହିଲେ ଯେ ଆମର ପୁତ୍ରମାନେ ଆହିରୁ କେମିତି ମୁକ୍ତି ହେବେ କୋଷ୍ଠ ରୋଗରୁ? ସିଏ ମନ୍ଦକର୍ଣ୍ଣ ଋଷି କହିଲେ ଯେ ଯଦି ଆହିରୁ ମୁକ୍ତି ପାଇବେ, ଏ 13ଟା ଯାକ ସନ୍ତାନ 13 ଦିନ ଅନିଦ୍ରା ଅନାହାର ଉପବାସରେ ରହି ଏମାନେ ଯଦି 13 ଖଣ୍ଡ ଗାଁ ବୁଲିକିରି ଏ ବ୍ରତଟା ମୁଁ ଯେଉଁ ବ୍ରତ ପାଳନା କହିବି, ସେ ବ୍ରତ ଅନୁଯାୟୀ ଯଦି ପାଳନା କରି ରହିବେ, ତାହେଲେ ଆହିରୁ ମୁକ୍ତି ହେବେ। ମୁଁ ଦଣ୍ଡର ଏତିକି ଆଜ୍ଞା ଜାଣିଛି ଆଜ୍ଞା, ଆଉ କିଛି ଜାଣିନାହିଁ।
ଚାଲନ୍ତୁ, ଆମେ ଦଣ୍ଡର ଯିଏ ଅଧିକାରୀ ଅଛନ୍ତି, ଅଧିକାରୀଙ୍କ ସହିତ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମର ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଟିକେ ନାଁଟା କ'ଣ କହିବେ?
ମୋ ନାଁ ସଞ୍ଜୟ କୁମାର ପ୍ରଧାନ। ମୋ ମା ଦକ୍ଷିଣକାଳୀ ଅନୁଷ୍ଠାନର ଦଣ୍ଡ ଅଧିକାରୀ। ମାଙ୍କର ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ପୋଲସରା ଏ ଅନୁଷ୍ଠାନରେ ମୁଁ ବର୍ତ୍ତମାନ 5 ବର୍ଷ ହେଲା ଅଧିକାରିତ୍ୱ ଦାୟିତ୍ୱ ଗ୍ରହଣ କରିଛି। ମାଙ୍କର ମହିମା ତ ନ କହିଲେ ସରେ। ମୁଁ ମାଙ୍କର ମହିମା ଜାଣିଛି, ଭକ୍ତମାନେ ମାଙ୍କ ମହିମା ଜାଣିଛନ୍ତି। ମାଙ୍କର ଏଇ ଯେଉଁ ଚୈତ୍ର ମାସ ହେଉଛି, ଚୈତ୍ର ମାସରେ ମାଙ୍କର ପର୍ବ ହୁଏ। ସାଧାରଣତଃ ମାଙ୍କର ପର୍ବ 13 ଦିନ ହୁଏ। ଏ 13 ଦିନ ହେଉଛି ମା ଚୈତ୍ର ମାସର ଯେଉଁ ସଂକ୍ରାନ୍ତି, ସଂକ୍ରାନ୍ତିର ଠିକ୍ 12 ଦିନ ପୂର୍ବରୁ ମାଙ୍କର ଯାତ୍ରା ଆରମ୍ଭ ହୁଏ। ମାଙ୍କର ଯାତ୍ରା 13 ଦିନ ହୁଏ। 13 ଦିନରେ ମାଙ୍କର ଯାତ୍ରା ବହୁତ ଭକ୍ତମାନେ ଆସନ୍ତି ଆଉ ତା ନିଜ ନିଜର ମାନସିକ ନେଇକି ଆସନ୍ତି। ମାନସିକ ପୂରଣ କରିବା ପାଇଁ ମାଙ୍କର ଯାତ୍ରାରେ ବହୁତ ଦଣ୍ଡ ମଧ୍ୟ ସହିଥାନ୍ତି। ମାଙ୍କର ଯାତ୍ରା କେମିତି ସୁଚାରୁ ରୂପେ ହେବ, କେମିତି ସଫଳ ହେବ, ସେଇଟାକୁ ମୁଁ ଧ୍ୟାନ ନେଇକିରି ମାଙ୍କର କାମରେ ଲାଗିଥାଏ। ଆଉ ମାଙ୍କର ତ ଚୈତ୍ର ମାସର ପର୍ବ, ଏଇଟା ବଡ଼ ପର୍ବ ମାଙ୍କ ଦକ୍ଷିଣକାଳୀଙ୍କ। ଆଉ କ'ଣ କହିବି?
ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ମନ୍ଦିର ସାମ୍ନାରେ ମୁଁ କହୁଛି। ଆଉ ଇଏ ଦଣ୍ଡ ପୋଲସରାର 1947 ମସିହାରେ ଦଣ୍ଡ, ଆଜି ପର୍ଯ୍ୟନ୍ତ ମାଆଙ୍କର ଝାମୁ ଯାତ୍ରା ଚାଲିଛି। ଆଉ ମୁଁ ତାର ବୀଣାକାର ଭାବରେ ଗୋଟେ ଶ୍ଲୋକ କିଛି କହିବାକୁ ଚାହୁଁଛି, କହୁଛି। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତଥା ଭିନ୍ନମ ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀକଳା ରୁଦ୍ରମଣିକି ଭଜ ହେ। କାମରି କାମଚଣ୍ଡୀ କୈଳାସ କନ୍ଦରେ ଯୋଗନିଦ୍ରା ଗଲାବେଳେ ଶ୍ରୀକଳା ରୁଦ୍ରମଣିକି ଭଜ ହେ। ଏକ ହନୁମାନ ଦୁଇ ଡାକେ କଟୁଆଳ, ଫିଟିଲା ଦକ୍ଷିଣ ଦ୍ୱାର, ଶ୍ରୀ ଶ୍ରୀ ରୁଦ୍ରମଣିକି ଭଜ ହେ।